Everyone, welcome to Spandan Gurukul. ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଛଅ ଚମ୍ପୁଟିକୁ, ଯାହାକି ମୁଖାବରୀ ରାଗରେ ରଚିତ ହୋଇଛି। ବନ୍ଧୁମାନେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବିସୂର୍ଯ୍ୟ ବଳଦେବ ରଥଙ୍କର ସର୍ବଶ୍ରେଷ୍ଠ ସାହିତ୍ୟ କୃତି ଏବଂ କୃଷ୍ଣ ସାହିତ୍ୟରେ କୃଷ୍ଣଙ୍କର ଦୁଇଟି ରୂପ ଆଲୋଚନା କରାଯାଏ। ଗୋଟେ ହେଉଛି ଐଶ୍ୱର୍ଯ୍ୟମୟ ରୂପ, ଆଉ ଗୋଟେ ହେଉଛି ମାଧୁର୍ଯ୍ୟମୟ ରୂପ। ଏବଂ ଏଇ ମାଧୁର୍ଯ୍ୟମୟ ରୂପକୁ ନେଇ ରଚନା କରିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯାହାକି ଆଜି ଆମେ ଆଲୋଚନା କରିବା ଏବଂ ଯେଉଁଥିରେ ରାଧାକୃଷ୍ଣଙ୍କର ମିଳନ ହେଇଛି ଲଳିତାଙ୍କର ସାହାଯ୍ୟରେ, ସଖୀ ଲଳିତାଙ୍କ ସାହାଯ୍ୟରେ। ତେଣୁ ଛଅ ଚମ୍ପୁକୁ ଯିବା, କିନ୍ତୁ ତା ପୂର୍ବରୁ ଯଦି ଆମେ ପୂର୍ବ ଚମ୍ପୁ ଗୁଡ଼ିକ ବିଷୟରେ ଯଦି ସାମାନ୍ୟ ନ ଜାଣିଲେ, ତାହେଲେ ଛଅ ଚମ୍ପୁଟିକୁ ମଧ୍ୟ ଆମେ ବୁଝିପାରିବା ନାହିଁ। ତେଣୁ କ ଚମ୍ପୁ ହଉ, ଖ ଚମ୍ପୁ ହଉ, ଏଇ ଚମ୍ପୁ କିଭଳି ରଚନା ହେଉଥିଲା? ଚଉତ୍ରିଶା ଭଳି, ମାନେ ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖି। ତେଣୁ ପୂର୍ବରୁ ଆମେ ଦେଖିଛେ, ଯେଉଁ କ ଚମ୍ପୁ ହଉ, ଖ ଚମ୍ପୁ ହଉ, ଗ ଚମ୍ପୁ ହଉ, ଏଇ ଚମ୍ପୁରେ ଆମେ ଜାଣିଛେ ସମସ୍ତେ ଯେ ରାଧା ଯେତେବେଳେ କୃଷ୍ଣକୁ ଦେଖିଛନ୍ତି, ସେ କୃଷ୍ଣଙ୍କ ପ୍ରତି ଢଳି ଯାଇଛନ୍ତି, କୃଷ୍ଣଙ୍କର ରୂପ ଲାବଣ୍ୟ ପ୍ରତି ଆକର୍ଷିତ ହୋଇଯାଇଛନ୍ତି ଏବଂ ଚାହୁଁଛନ୍ତି ଲଳିତା କ'ଣ କରିବେ? ସଖୀ ଲଳିତାକୁ ପଠାଉଛନ୍ତି, ଯାଅ ଟିକେ କୃଷ୍ଣଙ୍କ ପାଖକୁ ଏବଂ ମିଳନରେ ସାହାଯ୍ୟ କରିବା ପାଇଁ ଲଳିତାକୁ ଯେତେବେଳେ କହିଛନ୍ତି, ସେତେବେଳେ ଲଳିତା ଆସି କୃଷ୍ଣଙ୍କୁ ଦେଖୁଛନ୍ତି ଏବଂ କୃଷ୍ଣ ମଧ୍ୟ ସେଇଭଳି ଭାବରେ ଚିନ୍ତିତ। କୃଷ୍ଣ ମଧ୍ୟ ମଳିନ ଦେଖାଯାଉଛନ୍ତି, କୃଷ୍ଣଙ୍କ ଚେହେରା ମଧ୍ୟ ସେଥିରୁ ଚିନ୍ତାର ଆଭାସ ମିଳୁଛି। କିନ୍ତୁ କୃଷ୍ଣଙ୍କୁ ଯେତେବେଳେ ଲଳିତା କହୁଛନ୍ତି ଯେ ଆପଣ କାହିଁ ଏମିତି ଦେଖାଯାଉଛନ୍ତି, କୃଷ୍ଣ କିନ୍ତୁ କହୁଛନ୍ତି, ନା ନା ନା, ମୁଁ ଠିକ୍ ଅଛି, ମୁଁ ସତେଜ ଅଛି। କିନ୍ତୁ ସେଇ ସମୟରେ ଛଅ ଚମ୍ପୁରେ ଲଳିତା କୃଷ୍ଣକୁ କହୁଛନ୍ତି, କ'ଣ କହୁଛନ୍ତି ଛଅ ଚମ୍ପୁରେ ନା, ଛଳ ବାହିନୀ ସହେ, ଛଳ ବାହିନୀ ସହେ, ଛାଡ଼ ଏ ସାହସ ହେ। ଯେତେବେଳେ ଲଳିତା ଆସିକି ପଚାରୁଛନ୍ତି ଯେ ହେ କୃଷ୍ଣ, ତୁମର ମୁଖ କାହିଁ ଏମିତି ମଳିନ ଦେଖାଯାଉଛି? ତୁମର କାହିଁ ଏମିତି ଖର ବେଗରେ ନିଶ୍ୱାସ ବାହାରୁଛି ଏବଂ ସତେ ଯେପରି ଲାଗୁଛି ତୁମ ଶରୀର ଅସୁସ୍ଥ ଅଛି? ଲଳିତା ଆସି କହୁଛନ୍ତି କୃଷ୍ଣଙ୍କୁ, କିନ୍ତୁ କୃଷ୍ଣ କହୁଛନ୍ତି, ନା ନା ନା, ମୁଁ ଭଲ ଅଛି। କୃଷ୍ଣ କହୁଛନ୍ତି, ମୁଁ ପୁରା ସତେଜ ଅଛି। ସେତେବେଳେ ଲଳିତା କହୁଛନ୍ତି, ଛଳ ବାହିନୀ ସ ହେ, ଛଳ ବାହିନୀ ସ। ଛଳ ମାନେ ଆମେ ଜାଣିଛେ କପଟ, କପଟ କରିବା, ଛଳ କରିବା। ତେଣୁ ଛଳ ବାହିନୀ, ଦେଖନ୍ତୁ, ବାହିନୀ ଅର୍ଥ ନଦୀ, ବାହିନୀ ଯୁକ୍ତକ ଈଶ ବାହିନୀଶ। ଈଶ କହିଲେ ଈଶ୍ୱର ବା ନଦୀ। ଆମେ ଯଦି କହିବା ନଦୀର ଈଶ୍ୱର କିଏ? ନଦୀର ଈଶ ହେଉଛନ୍ତି ସମୁଦ୍ର। ତେଣୁ କପଟ ସମୁଦ୍ର ବୋଲି ଏଠି କାହାକୁ କୁହାଯାଇଛି? କପଟ ସାଗର ବୋଲି। କପଟ ସାଗର ଏଠି କୃଷ୍ଣଙ୍କୁ କୁହାଯାଉଛି ଯେ ହେ ଛଳ ବାହିନୀଶ, ହେ ଛଳ ବାହିନୀଶ, ହେ କପଟର ସାଗର, ହେ ଛଳର ସାଗର, ହେ ଛଳର ସମୁଦ୍ର, ଛାଡ଼ ଏ ସାହସ, ଏ ସାହସ ଛାଡ଼। ଯେଉଁ ମିଛ କଥା କହୁଛ, ସେ ମିଥ୍ୟା ସାହସକୁ ପରିତ୍ୟାଗ କର। ଯେଉଁ ଚତୁରତା ଦେଖାଉଛ, ସେଇ ଚତୁରତାକୁ ପରିତ୍ୟାଗ କର। କାରଣ ଆମେ ଜାଣିଛେ ଲଳିତା ହେଉଛନ୍ତି କଥା ଆଦାୟ କରିବାରେ ବଡ଼ ଚତୁର, ଆମେ ଜାଣିଛେ। ତେଣୁ ପୁଣି ଲଳିତା କହୁଛନ୍ତି, ଛବି ତ ଆବିଳ ଦିଶେ, ଛପିବାରେ ଅଛି କିସେ? ଛବି ତ ଆବିଳ ଦିଶେ, ଆପଣଙ୍କର ଛବି, ଆପଣଙ୍କର ରୂପ, ହେ କୃଷ୍ଣ, ଆପଣଙ୍କର ଛବି ଆବିଳ ଦିଶୁଛି, ଆପଣଙ୍କର ଛବି ମଳିନ ଦିଶୁଛି, ଆବିଳ ଦିଶୁଛି, ଛପିବାରେ ଅଛି କିସେ? ହଁ, ଛପିବା କହିଲେ ଲୁଚେଇବା। ଲୁଚେଇବାରେ କ'ଣ ଅଛି? ଆପଣଙ୍କୁ ତ ଯିଏ ଦେଖିବ ସିଏ କହିବ ଆପଣଙ୍କର ଛବି ଆବିଳ ଅଛି, ଆପଣଙ୍କର ଶରୀର ମଳିନ ଅଛି, ଆପଣଙ୍କ ରୂପ ମଳିନ ଅଛି। ଯେ ଆପଣ କାହିଁକି ଲୁଚଉଛନ୍ତି? ମୋତେ ସତ କଥା କହୁନାହାନ୍ତି, କ'ଣ ଘଟଣା ଘଟିଛି? ଦେଖନ୍ତୁ, ପୁଣି ଲଳିତା କହୁଛନ୍ତି, ଛଟା କାହା କଟାକ୍ଷର, ଛୁରୀ ହେଲା କି ବକ୍ଷର, ଛେଲରୁ ତ ଚିନ୍ତାବଳୀ ଛାତିରେ ଗଲାଣି ଗଳି। ଲଳିତା କହୁଛନ୍ତି, ଛଟା ହେଲା କାହା କଟାକ୍ଷର, କାହା କଟାକ୍ଷ, କାହାର ଚାହାଣୀ। କଟାକ୍ଷ କହିଲେ ଆଡ଼ ଚାହାଣୀ, କାହା ଆଡ଼ ଚାହାଣୀ ଛଟା ହେଲା। ଛଟା ହେଲା ମାନେ, ଛଟା କହିଲେ ଆମେ କ'ଣ ବୁଝିବା? ଭଙ୍ଗୀ। ସବୁ ଛଅ ଛଅ ଛଅରେ ରଚିତ ହେଇଛି ନା। ଏବଂ ପରୀକ୍ଷାରେ ପଡ଼ିବ କେତେ ପଦ? ଏଇଟା ଛଅ ପଦ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଛଅଟା ପଦ ହେଲା। ରାଗ କ'ଣ? ମୁଖାବରୀ ରାଗ। କବି କହୁଛନ୍ତି, କବି ମାନେ କବି ସୂର୍ଯ୍ୟ ବଳଦେବ ରଥ ଲଳିତାଙ୍କ ମାଧ୍ୟମରେ କହୁଛନ୍ତି ଯେ ଲଳିତା ଆସି କହୁଛନ୍ତି, ଛଟା କାହା କଟାକ୍ଷର, କାହାର ଆଡ଼ ଚାହାଣୀ ବା ଭଙ୍ଗୀ, କାହାର, କାହା ନୟନ ବା ନେତ୍ରର ଭଙ୍ଗୀ ଛୁରୀ ହେଲା କି ବକ୍ଷର, ଛୁରୀ ହେଲା କି କ'ଣ ତୀକ୍ଷ୍ଣ ଛୁରୀ ପରି ଆପଣଙ୍କ ବକ୍ଷ ଭେଦ କରିଛି କି, ବା ଆପଣଙ୍କ ତୀକ୍ଷ୍ଣ ଛୁରୀ ଭଳି ଆପଣଙ୍କୁ ବିଦ୍ଧ କରିଛି କି? ଲଳିତା ଆସି କହୁଛି, ହେ ପ୍ରଭୁ, କାହିଁକି ଆପଣଙ୍କର ମୁଖ ଏମିତି ମଳିନ ଦେଖାଯାଉଛି? ତାପରେ ପୁଣି ଲଳିତା କହୁଛନ୍ତି, ତାପରେ ଛେଲରୁ ତ ଚିନ୍ତା ବଳି ଛାତିରେ ଗଲାଣି ଗଳି। ଛେଲ, ଛେଲ କହିଲେ କ'ଣ? ଛେଲ କହିଲେ ଶଲ୍ୟ ବା ବାଣ ବା କୁନ୍ତ, ଯେଉଁଟାକୁ ଆମେ କହୁଛେ। ତେଣୁ ବାଣ ଚିନ୍ତା ବଳି, ଛେଲରୁ ତ ଚିନ୍ତା ବଳି ଛାତିରେ ଗଲାଣି ଗଳି। ତେଣୁ ଛେଲରୁ କିଏ ବଳିଗଲାଣି? ଚିନ୍ତା। ବାଣରୁ ବଡ଼ ଶକ୍ତିଶାଳୀ କିଏ? ଚିନ୍ତା। ବୁଝିପାରୁଛ ନା? ସେମିତି ଲଳିତା ସେଇଥିପାଇଁ କହୁଛନ୍ତି, ହେ କୃଷ୍ଣ, ଛେଲରୁ ତ ଚିନ୍ତା ବଳିଗଲାଣି। ଆପଣ ଯେଉଁ ଚିନ୍ତା କରୁଛନ୍ତି, ସେ ଚିନ୍ତା କେଉଁଠୁ ବଳିଗଲାଣି? ମାନେ ବାଣରୁ ବି ଅଧିକ ହେଲାଣି। ହଁ, ଛାତିରେ ଗଲାଣି ଗଳି, ଆପଣଙ୍କ ଛାତିରେ ଗଳିଗଲାଣି। ତେଣୁ ପୁଣି କ'ଣ କୁହାହେଉଛି? ବା ଆପଣଙ୍କ ଛାତିରେ କ'ଣ ହେଲାଣି? ଗୋଳେଇ ହେଇଗଲାଣି ବା ମିଶିଗଲାଣି। ଚିନ୍ତା ଚିନ୍ତା ଦେଖାଯାଉଛନ୍ତି ଆପଣ, ଚିନ୍ତିତ ଦେଖାଯାଉଛନ୍ତି, ଆପଣ ବିଷଣ୍ଣ ଦେଖାଯାଉଛନ୍ତି। କାହିଁକି ନା ପୁଣି ଲଳିତା କହୁଛନ୍ତି, ଛୁଟି ଯାଇ ବିଜେତନା ଛଟପଟ ହେବ ସିନା, ଛଣ ସୁଧା ପରି ଦିଶେ ଛୁଇଁ ଦେଲେ ବିଷଟି ସେ। ଲଳିତା କହୁଛନ୍ତି, ଛୁଟି ଯାଇ ବିଜେତନା, ଛୁଟିଯିବ। କ'ଣ ଛୁଟିଯିବ? ଛୁଟି କଲେ ଦୂର ହେଇଯିବ, ବିଜେତନା କଲେ ଜ୍ଞାନ। ଜ୍ଞାନ ଆପଣଙ୍କର ଦୂର ହେଇଯିବ। ଯେଉଁ ଚିନ୍ତିତ ଆପଣ ରହୁଛନ୍ତି ରାଧା କୃଷ୍ଣଙ୍କୁ ଦେଖି, କୃଷ୍ଣ ରାଧାଙ୍କୁ ଦେଖି, ତାହେଲେ ଏଇ ଯେଉଁ କୃଷ୍ଣ ବର୍ତ୍ତମାନ ଚିନ୍ତିତ ହେଇଯାଇଛନ୍ତି, ଲଳିତା ଆସି ପଚାରୁଛନ୍ତି ଯେ ଆପଣ ଯେଉଁ ଚିନ୍ତିତ ହେଇଯାଇଛନ୍ତି, ଏଇ ଚିନ୍ତା ବାଣରୁ ବି ବଳିଗଲାଣି, ଏଇ ଚିନ୍ତା କ'ଣ ହେଲାଣି? ଛାତିରେ ଗଳିଗଲାଣି। ଏବଂ ରାଧାଙ୍କର ଯେଉଁ କଟାକ୍ଷ ବା ଆଡ଼ ଚାହାଣୀ ଆପଣଙ୍କ ଛାତିରେ ଛୁରୀ ଭଳି କ'ଣ ହେଲାଣି? ମାନେ ଭୂଷିତ ହେଲାଣି ବା ଆପଣଙ୍କୁ ବିଦ୍ଧ କଲାଣି। ତେଣୁ ଛୁଟିଯିବ। ତେଣୁ ଏଇ ଯେଉଁ ଆଡ଼ ଚାହାଣୀ ଆପଣଙ୍କଠି ପଡ଼ିଛି, ତା ଦ୍ୱାରା ଆପଣଙ୍କର ଜ୍ଞାନ ଶୂନ୍ୟ ହେଇଯିବେ ଆପଣ। ଆପଣ ବିଚେତନା ଛୁଟିଯିବ, ଆପଣଙ୍କର ଚେତନା ଛୁଟିଯିବ, ଚେତନା ପଳେଇବ। ଆପଣ ଭଲ ମନ୍ଦ କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ ଆପଣ ଜାଣିବେନି, ଜ୍ଞାନ ପଳେଇବ। ଆମେ ସମସ୍ତେ ଜାଣିଛେ। ତେଣୁ ଛଟପଟ ହେବ ସିନା, ତେଣୁ ତାର ସାରାଂଶ କ'ଣ ହେବ? ଛଟପଟ ହେବ। ବୁଝିପାରୁଛନ୍ତି ନା ନାହିଁ? ଯେଉଁ ଚିନ୍ତା ଆପଣ କରୁଛନ୍ତି ରାଧାଙ୍କୁ ଦେଖି, ରାଧା କୃଷ୍ଣଙ୍କୁ ଦେଖି, ରାଧା ପଠେଇଛନ୍ତି ଲଳିତାକୁ, ଲଳିତା ଆସି କହୁଛନ୍ତି କୃଷ୍ଣକୁ, ଆପଣ ଯେଉଁଥିପାଇଁ ଚିନ୍ତା କରୁଛନ୍ତି ସେଇଥିପାଇଁ ଆପଣ ଛଟପଟ ସିନା ହେବେ, ଆପଣଙ୍କର ଜ୍ଞାନ ବି ଆପଣଙ୍କଠୁ ଦୂରେଇ ଯିବ। କାରଣ ଆପଣଙ୍କର ଏ ଯେଉଁ ଚିନ୍ତା, ଏ ଚିନ୍ତା ଛେଲରୁ ବି ବଳିଗଲାଣି, ଏ ଚିନ୍ତା ବାଣରୁ ବି ବଳିଗଲାଣି, ଏ ଯେଉଁ ନୟନ ଛୁରୀ ଭଳି ଆପଣଙ୍କର ଛାତିରେ ଭେଦ କଲାଣି। ପୁଣି କହୁଛନ୍ତି କିଏ? ଲଳିତା କହୁଛନ୍ତି। କ'ଣ କହୁଛନ୍ତି ନା ଛଣା ସୁଧା ପରିଦିଶେ ଛୁଇଁ ଦେଲେ ବିଷଟି ସେ। କହୁଛନ୍ତି ଛଣା ସୁଧା, ସୁଧା କଲେ ଅମୃତ, ଛଣା ସୁଧା ଆମେ କହିବା ଯଦି ନିର୍ମଳ ଅମୃତ, ବା ଆମେ କହିବା ଯଦି ସମ୍ପୂର୍ଣ୍ଣ ପରିଷ୍କାର ଅମୃତ, ମାନେ ଦିଶେ ପରିଷ୍କାର ଅମୃତ ଭଳି ଆପଣଙ୍କୁ ସିନା ଦେଖାଯାଉଛି, କିନ୍ତୁ ପ୍ରକୃତ ଯଦି ଛୁଇଁବେ ସିଏ କ'ଣ? ବିଷଟି ସେ। ତାହେଲେ ଛଣା ସୁଧା ବୋଲି ଏଠି କାହାକୁ କୁହାଯାଇଛି? ରାଧାଙ୍କୁ କୁହାଯାଇଛି। ଯଦି ରାଧାଙ୍କୁ ଛଣା ସୁଧା ଭଳି ରାଧା ଦିଶୁଛନ୍ତି, କିନ୍ତୁ ଛୁଇଁଦେଲେ ବିଷଟିତେ, କହିବାର ଅର୍ଥ କ'ଣ? ରାଧା ହେଉଛନ୍ତି ରାଜକୁମାରୀ, ବୁଝିପାରୁଛନ୍ତି ନାହିଁ? ତେଣୁ ସେ ଛୁଇଁଦେଲେ କ'ଣ? ବିଷଟି ସେ। ସେ କହୁଛନ୍ତି, ଲଳିତା କହୁଛନ୍ତି, ତେଣୁ ଛଣା ସୁଧା ପରି ଦିଶେ ଛୁଇଁଦେଲେ ବିଷଟି ସେ। ଅମୃତ ସୁଧା ଭଳି ଆପଣଙ୍କୁ ଲାଗୁଥିବ, କିନ୍ତୁ ତା ଭିତରେ ବିଷ ଲୁଚିକି ରହିଛି, ଆପଣ ବୁଝିପାରୁନାହାନ୍ତି। କିଏ କହୁଛି? ଲଳିତା ଆସି କହୁଛି। ଏବଂ ଶେଷ ପଦ, ଛଳି ମନ ତୁମ୍ଭ ଗୁଣେ ଛ ଦୁଇ ଦୁର୍ଗେଶ ଭଣେ। ଛଳି ମନ ତୁମ୍ଭ ଗୁଣେ, ହେ ପ୍ରଭୁ, ହେ ଶ୍ରୀ ରାଧା, ହେ ପ୍ରଭୁ ରାଧାକୃଷ୍ଣ, କୃଷ୍ଣ ରାଧା, ଆମେ ଯଦି କହିବା ତୁମ୍ଭକୁ ଗୁଣି, ତମ ଗୁଣରେ ମୁଁ ଗୁଣି ହେଇ ତୁମ୍ଭ ଠାରେ ମୋ ମନ ଦେଇ ଛଅ ଦୁଇ ଦୁର୍ଗେଶ ଭଣେ। ଛଅ ଦୁଇ କହିଲେ କ'ଣ? ଛଅ ଆଉ ଦୁଇ, ଛଅ ଦୁଇ କେତେ ହେବ କି? ଆଠ, ମାନେ ଆଠଗଡ଼। ଆଠଗଡ଼ ଦୁର୍ଗେଶ କଲେ ଦୁର୍ଗର ଈଶ। ତେଣୁ ଆଠଗଡ଼ ଦୁର୍ଗର ଯିଏ ଅଧିପତି, ମାନେ ଆଠଗଡ଼ ରାଜାଙ୍କ ନାଁରେ ଏହା ଭଣିତ ହେଇଛି। ବୁଝିପାରୁଛ ନା ନାଇଁ? କବି ସୂର୍ଯ୍ୟ ବଳଦେବ ରଥ, ଆମେ ଯଦି କହିବା ଛଅ ଦୁଇ କହିଲେ ଆଠଗଡ଼, ଆଠଗଡ଼ ରାଜାଙ୍କ ନାଁରେ ଭଣତି କରିଛନ୍ତି। ସେଇ କଥା ସେ କହୁଛନ୍ତି ଯେ ହେ ପ୍ରଭୁ, ହେ ରାଧାକୃଷ୍ଣ, ଆପଣଙ୍କର ଗୁଣରେ ମୋ ମନକୁ ମୁଁ ଛନ୍ଦିଛି, ଛଳିଛି, ମୋ ମନକୁ ମୁଁ ବାନ୍ଧିଛି, ଆଚ୍ଛନ୍ନ କରିଛି ଏବଂ ଆପଣଙ୍କର ଏଇ ଛଅ ଚମ୍ପୁଟି ମୁଁ ରଚନା କରୁଛି। ଏଇସବୁ ଥିଲା ଆମେ ଯଦି କହିବା ଛଅ ଚମ୍ପୁ। ପରବର୍ତ୍ତୀ ସମୟରେ ଆମେ ଜ ଚମ୍ପୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରି ଜଣାଇ ଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖିବାକୁ ନିହାତି ଅନୁରୋଧ ରହିଲା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।